ରାଜ୍ୟରେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା ସଂକ୍ରମଣ। ରାଜ୍ୟରେ ଆଜି 8000 ଟପିଛି ଦୈନିକ ସଂକ୍ରମିତଙ୍କର ସଂଖ୍ୟା। ଓଡ଼ିଶାରେ ଆଜି 8386 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଆଜି ସୁନ୍ଦରଗଡ଼ରୁ 933 ପଜିଟିଭ୍ ବାହାରିଛନ୍ତି। କଟକରୁ 496, ଝାରସୁଗୁଡ଼ାରୁ 433 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358, ଅନୁଗୁଳରୁ 347, ଷ୍ଟେଟପୁଲରୁ 348 ପଜିଟିଭ୍ ବାହାରିଛନ୍ତି। ସମ୍ବଲପୁରରୁ 307, ମୟୂରଭଞ୍ଜରୁ 289, ଯାଜପୁରରୁ 270, ପୁରୀରୁ 259, ବରଗଡ଼ରୁ 257 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 233, ଗଞ୍ଜାମରୁ 209, ବାଲେଶ୍ୱରରୁ 202 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ 175, ଜଗତସିଂହପୁରରୁ 129, କଳାହାଣ୍ଡିରୁ 126, ନୟାଗଡ଼ରୁ 122 ପଜିଟିଭ୍ ବାହାରିଛନ୍ତି। ସେପରି ଗଜପତିରୁ 96, ରାୟଗଡ଼ାରୁ 75 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।